ଇଏ ଯେଉଁ ଗପୁଛନ୍ତି ଏଟା ଗାଲୁଆ ଦେଶଦ୍ରୋହୀ ଡକାୟତ, ଯେଉଁମାନେ କହୁଛନ୍ତି ପୂର୍ବ ସରକାର, ଏଇଟା ପୂର୍ବ ସରକାର ଖରାପ ବୋଲେ ତମକୁ ଦେଲେ, ଏଇଟା ଦିଲ୍ଲୀ ବୁଦ୍ଧି ଉଦାହରଣ ଆଣିଛନ୍ତି। ବିଜେପି ସରକାର ଏଇ ଯେଉଁ ଯେତିକି ଦିନ ହେଲାଣି 96 ଦିନ ଖଣ୍ଡେ, ଏମିତି କିଛି ବାହାରି ପଡ଼ିନାହିଁ। ବାଲି ଆଳୁ ଯେମିତି ଖୋଳା, ଏ ସରକାରଟା ଉପରେ ପଡ଼ିଛି। ମୋହନ ମାଝୀଙ୍କୁ ଲୋକ ମୁଖ୍ୟମନ୍ତ୍ରୀ ହିସାବରେ ଗଣୁନାହାନ୍ତି। ଆମେ 100 ଦିନ ପରେ ଅପରେସନ୍ ଆରମ୍ଭ କରିବୁ। ମାନଙ୍କର କ୍ରେଜ୍ ବଢ଼ୁନାହିଁ ମାର୍କେଟରେ। ଯେଉଁ ଗୋଟେ ନୂଆ ସରକାର ଉତ୍ସାହ ଉଦ୍ଦୀପନା, ତାର କୌଣସି ପ୍ରଭାବ ନାହିଁ। ମାତ୍ର 3 ମାସ ଭିତରେ ମୋଦି କାହିଁ ଆସିଲେ? ନ୍ୟାସନାଲ୍ ପାର୍ଟି ତାଙ୍କର ପାୱାରଫୁଲ୍, ଯେଉଁ କହୁଛନ୍ତି ଭାଙ୍ଗିଦେବେ ଅପରାଜିତା, ସେଣ୍ଟ୍ରାଲ ପାର୍ଟି ଭାଙ୍ଗିଦେବେ। ବିଜେଡ଼ିଟା ଗ୍ରାଉଣ୍ଡରେ ସରପଞ୍ଚ ନୋମିନି ଅଛନ୍ତି, ମଜବୁତ ଅଛି। ସେ ବେଶୀ ବ୍ୟସ୍ତ କହନ୍ତି ବିଜେପି ବଦନାମ ହେଇଯିବ, ଶୀଘ୍ର ଗୋଟେ କ'ଣ ହେଇଯାନ୍ତା ଆମର। ସେଥି ମୋହନ କ'ଣ ବିଜେପିର ବିକଳ୍ପ? ମୋହନକୁ ଥୁଆ ହେଇଛି ତାଙ୍କର, ପୁଣି ଚେଞ୍ଜ କରିବେନି, ଟ୍ରମ୍ପ କାର୍ଡ଼ ଚେଞ୍ଜ କରିବେନି। ବିଜେପିର କାମ ହେଉଛି ବିଜେପି ତତ୍କାଳ ଭାବରେ ସ୍ପିଡ଼ ଅପ୍ ହଉ ଯେ ଆମେ ଆଳୁ କରିବୁ, ଅଧିକା ପଇସା ଦେବୁ, ସବସିଡ଼ି ଦେବୁ, ଚାଷୀଠୁ ନେବୁ, ପିଆଜ କରିବୁ। ସେ କାମ ମଧ୍ୟ ଲାଜ ଲାଗୁଛି, ଆରମ୍ଭ ହେଇନି ଏପର୍ଯ୍ୟନ୍ତ। ବିଜେପି ସରକାର କ'ଣ ବଢ଼ିବ? ଆଗରୁ ତ ବ୍ୟବସ୍ଥା ହେଇ କିଛି ନାହିଁ। କିଣା ବିକା ଯାହା ହାତରେ ଚାବି, ସେ ବଢ଼ଉଛନ୍ତି, ଖେଳୁଛନ୍ତି, ସେମିତି ପରିଣତି ହୋଇ ପଡ଼ୁଛି। ବିଜେପି ଥାନାରେ ଧାରଣା ଦେବୁ ଯେ ନବୀନକି ଗିରଫ କରାଯାଉ। ନବୀନ ଗିରଫ, ତେଲ ଫେଲ ପଇସା କ'ଣ ସରକାର ପାଉଛି? ଏଇଟା ଖାଇଯାଉଛନ୍ତି ଲୋକ, ତାଙ୍କର କଣ୍ଟ୍ରୋଲ ନେଇ କିଛି କରୁନାହାନ୍ତି। କଲେ ହେବ ନା ତ ସୋରିଷ ତେଲ କରିବ, ଆଳୁ କରିବ, ମିଲେଟ୍ ମିଶନ 2200 କୋଟି ଖର୍ଚ୍ଚ କରିବ। ସୁଭଦ୍ରାରେ ଗୋଟେ ଭଲ ହେଇଛି, ବିଜେଡ଼ି ବାଲା ଗପୁଥିଲେ, ସେ ଲୋନ୍ ଦେଉଥିଲେ, କିନ୍ତୁ ବିଜେପି ଗୋଟେ ଫାଇନାନ୍ସିଆଲ ଇନିସିଏଟିଭ୍ ସିଧାସଳଖ ଦେଇଛି। ଯୋଗାଣ ବିଭାଗ ବସ୍ତୁତ ଫେଲ୍ ହେଉଛି, ପିଆଜଟାକୁ କଣ୍ଟ୍ରୋଲ କରିପାରୁନାହାନ୍ତି। କିନ୍ତୁ ସୁଭଦ୍ରା ସେମାନେ କହୁଛନ୍ତି ସେକେଣ୍ଡ ଫେଜ୍ ମିଳିବ, ସମସ୍ତଙ୍କୁ ମିଳିବ। କଥା ହେଲା ଯେଉଁ କାଳିଆ କଥା ଏମିତି କୁହାଯାଉଥିଲା, ଠିକଣାରେ ଷ୍ଟ୍ରିମଲାଇନ୍ କରି କରିଥିବେ ହେବ, ନହେଲେ କାଳିଆ ଭଳିଆ ଗୋଳମାଳ ହେବ। ଯଦି ଠିକଣା ଭାବରେ କାମ କରିଥାନ୍ତେ, ଆମେ ଆସିବାର 10 ଦିନ ଭିତରେ କୋଲ୍ଡ ଷ୍ଟୋର ଆରମ୍ଭ କରିବୁ, ଆଳୁ ପାଇଁ ଯୋଜନା ଚେଞ୍ଜ 6 ମାସରେ ହେଇଯିବ ଆଜ୍ଞା। ଏଇସବୁ ପ୍ରଚାର, ସବୁ ଗାଉଁଲି ଛକ ପ୍ରଚାର। ତାଙ୍କ ପାଟିରେ ଗୁଡ଼ାଏ କର୍ପୋରେଟ୍ ଲୋକ ଅଛନ୍ତି, ସେମାନେ କେଉଁଠି କ'ଣ କିଣି ନେବେ ଗୁଜୁରାଟ ସାଙ୍ଗେ। କିନ୍ତୁ ବାଦ ପଡ଼ିବା କଥା ହେଲେ ହେଇନି। ଯଦି କିଛି ଦିନ ଯିବ, ତାପରେ ବାଦ ପଡ଼ିବା କଥା ଉଠିବ ନା। ଏଇଲେ କ'ଣ ବାଦ ପଡ଼ିଗଲେ ଲାଗିଲେଣି ଯେମିତି ପ୍ରକୃତ ଲୋକ ନେଗ୍ଲେକ୍ଟ ହେଲେ ପାଇଲେନି ବୋଲି। ଏବେ ତ ଫାଷ୍ଟ ଫେଜ୍ ଆରମ୍ଭ ହେଉଛି ନା। ପଳାଅ। ଏଇ ଯୋଗୁରୁ 3 ମାସ ଭିତରେ ସରକାର ବିରୁଦ୍ଧରେ ପ୍ରବଳ ଜନମତ। ଆପଣ ଭାବୁଛନ୍ତି କ'ଣ, ମାତ୍ର 40 ଦିନ ଭିତରେ ରାଜ୍ୟ ସରକାର ବିରୁଦ୍ଧରେ ଜନମତ ହେଇଛି। ଇଏ ଯେଉଁ ଗପୁଛନ୍ତି, ଗାଲୁଆ ଦେଶଦ୍ରୋହୀ ଡକାୟତ।